ଗଞ୍ଜାମ ସହରାଞ୍ଚଳରେ ଆଜିଠୁ 13 ତାରିଖ ଯାଏଁ ସଟ୍ଡାଉନ୍। ଘରକୁ ଘର ବୁଲି ପ୍ରାୟ 7 ଲକ୍ଷରୁ ଅଧିକ ଲୋକଙ୍କ ସ୍କ୍ରିନିଂ କରିବେ 200 ଟିମ୍। ସେପଟେ 48 ଘଣ୍ଟା ପାଇଁ ବୁର୍ଲା ସହର ସଟ୍ଡାଉନ୍। ରାଜ୍ୟ ପାଇଁ ଆରୋଗ୍ୟ ଆଣୁଛି ଆଶ୍ୱସ୍ତି। ଗୋଟିଏ ଦିନରେ ସର୍ବାଧିକ 303 ସୁସ୍ଥ, ସଂକ୍ରମିତ ସଂଖ୍ୟା 10,624, 48 ମୃତ। ସେପଟେ ଦେଶରେ ସ୍ଥିତି ସାଂଘାତିକ, 7,68,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେନା ଯବାନଙ୍କୁ ସୋସିଆଲ ମିଡିଆ ମନା। ଜୁଲାଇ 15 ସୁଦ୍ଧା ଫେସବୁକ୍, ଇନଷ୍ଟାଗ୍ରାମ ଓ ପବଜି ଭଳି 89ଟି ମୋବାଇଲ ଆପ୍ ଡିଲିଟ୍ କରିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଅଭିଯୋଗ ପରେ ପଦକ୍ଷେପ। କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ବିକାଶ ଦୁବେ? ଆଜି ଆଉ ଦୁଇ ସହଯୋଗୀଙ୍କୁ ଏନକାଉଣ୍ଟର। ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳିରେ ପ୍ରଭାତ ମିଶ୍ରା ଓ ରଣବୀର ଶୁକ୍ଲା ମୃତ। କାଲି ପ୍ରାଣ ହରାଇଥିଲା ଅନ୍ୟତମ ସହଯୋଗୀ ଅମର ଦୁବେ। ଆଉ ନାହାନ୍ତି ସୋଲେର ସୁରମା ଭୋପାଲି। ବଲିଉଡର ଭେଟରାନ ଅଭିନେତା ଜଗଦୀପଙ୍କ 81 ବର୍ଷ ବୟସରେ ପରଲୋକ। 400ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ସିନେ ଜଗତରେ ଶୋକର ଛାୟା। ରାଜ୍ୟରେ ସକ୍ରିୟ ମୌସୁମୀ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା। 10 ଓ 11 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।